ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରୁଟି ବଳିଗଲେ ଆମେ ସାଧାରଣତଃ ଗାଈ କୁକୁରକୁ ଦେଇଦିଏ, କିନ୍ତୁ ଯଦି କିଛି ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ବନେଇବାର ଥାଏ ତେବେ ସେଇ ବାସି ରୁଟିରେ ବି ଆମେ ହେଲ୍ଦି ରେସିପି ବନେଇ ପାରିବା, ଯାହାକୁ କି ଆମେ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବା। ସକାଳର ବ୍ରେକଫାଷ୍ଟ, ସନ୍ଧ୍ୟାର ସ୍ନାକ୍ସ ସବୁ ପାଇଁ ଏ ଗୋଟେ ପରଫେକ୍ଟ ରେସିପି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ରେସିପିଟି ବନେଇବା ପାଇଁକା ମୁଁ ଏଠି ଦୁଇଟା ବାସି ରୁଟି ନେଇଛି। ମୁଁ କିଛି ସିଝା ଆଳୁ ନେଇଛି। ଏଠି ସେଜୱାନ ଚଟଣି, ଟମାଟୋ ସସ୍, ଧନିଆ ପତ୍ର, ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, କଳା ଲୁଣ ନେଇଛି, ତା ସହିତ କିଛି ଚାଟ୍ ମସଲା, ଚିଲି ଫ୍ଲେକ୍ସ, ଗରମ ମସଲା, ଲୁଣ ରେସିପିରେ ଆଡ଼୍ କରିବା। ପ୍ରଥମେ ଆମେ ଆମର ଆଳୁକୁ ଗ୍ରେଟ୍ କରିଦେବା। ଫ୍ରେଣ୍ଡସ୍, ଏ ରେସିପି ପାଇଁ ରୁଟିରେ ଗୋଟେ ବଡ଼ ଆଳୁର ୟୁଜ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁକୁ ଭଲ କରିକି ଗ୍ରେଟ୍ କରିଦେଇଛି। ଆପଣମାନେ ଚାହିଁଲେ ଦୁଇଟା ରୁଟିରେ ଦୁଇଟା ବଡ଼ ଆଳୁର ୟୁଜ୍ କରିପାରିବେ। ଏବେ ଏଥିରେ ଆମର ପିଆଜକୁ ଦେଇଦେବା, ତା ସହିତ କଞ୍ଚା ଲଙ୍କାକୁ ଦେଇଦେବା, କଳା ଲୁଣ ଆଡ଼୍ କରିବା। ଏଠି ଦେଖନ୍ତୁ ଗରମ ମସଲା, ଚାଟ୍ ମସଲା, ଲୁଣ, ଚିଲି ଫ୍ଲେକ୍ସ ଏସବୁକୁ ଆଡ଼୍ କରିଦେବା। କିଛି ଧନିଆ ପତ୍ର ଏଠି ଆଡ଼୍ କରିବା। ଏସବୁକୁ ଭଲ କରିକି ମିଶାଇଦେବା। ଏବେ ଏଥିରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଇ ରେସିପିଟି ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏବେ ଆମର ଏଇ ରୁଟି ଉପରେ ଆଳୁ ମସଲାକୁ ଦେଇଦେବା। ଆଳୁ ମସଲାକୁ ଭଲ କରିକି ରୁଟି ଉପରେ ସ୍ପ୍ରେଡ଼୍ କରିଦେବା। ଏବେ ଏଥିରେ ଆମର ଟମାଟୋ ସସ୍କୁ ଦେଇଦେବା। ଏବେ ଏଥିରେ ସେଜୱାନି ଚଟଣି କିଛି ଦେଇଦେବା।
안 좋은 새끼.
ଯାହାଫଳରେ କି ଆମର ଏଇ ରେସିପିଟି ମିଠା ସହିତ ରାଗର କମ୍ବିନେସନ୍ ରହିବ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏବେ ଏଥିରେ ଚିଜ୍ ଆଡ଼୍ କରିବା। ଚିଜ୍କୁ ଗ୍ରେଟ୍ କରିକି ଦେବା। ଏବେ ଏଇ ରୁଟିକୁ ଆମେ କାଟିଦେବା। ଆପଣମାନେ କଟର ବି ୟୁଜ୍ କରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ ରୁଟିକୁ ମୁଁ 8 ପିସ୍ କରି କାଟି ଦେଇଛି। ଏବେ 2 ପିସ୍କୁ ଏମିତି ଆମେ ଫୋଲ୍ଡ କରିଦେବା।
어디 କାଲି ରୁଟି ବାସି ରୁଟି କହିଛି ନା।
ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ରୁଟିରେ ଏମିତି 4 ପିସ୍ ଆମେ ବନେଇ ପାରିବା। ତ ଦୁଇଟା ରୁଟିରେ ଆମେ 8 ପିସ୍ ବନେଇବା। ଆମର 2ଟା ବାସି ରୁଟିରେ ଆମେ 8 ପିସ୍ ଏମିତି ବନେଇଦେଲେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବାଉଲ୍ ନେଇଯାଇଛି। ଏବେ ଏଥିରେ 1 କପ୍ ଅଟା ଦେଇଦେବା, 3ରୁ 4 ଚାମଚ ବେସନ ଆଡ଼୍ କରିଦେବା। ଏବେ ଏଥିରେ ଚିଲି ଫ୍ଲେକ୍ସ ଆଡ଼୍ କରିଦେବା, ଧନିଆ ପତ୍ର, ଲୁଣ ନେଇଯିବା, ହଳଦୀ ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଭଲ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରର କନସିଷ୍ଟାନ୍ସି ମିଡ଼ିୟମରେ ରଖିବା, ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାଟରର କନସିଷ୍ଟାନ୍ସି ଆମର ଏମିତି ହିଁ ରଖିବା। ଏଠି ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ପ୍ୟାନ୍କୁ ଗରମ କରିଦେଇଛି। ଏବେ ଏଥିରେ ରିଫାଇନ୍ ତେଲ କିଛି ଆଡ଼୍ କରିବା। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ରୁଟିକୁ ମୁଁ ଏଥିରେ ଦେଇଦେଇଛି ବେସନ। ଆପଣମାନେ ନିଶ୍ଚୟ ମୋ ଷ୍ଟାଇଲରେ ଥରେ ଟ୍ରାଏ କରିବେ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଇଏ ଆମର ଫ୍ରାଏ ହେଇଗଲାଣି ତେଲରେ ଭଲ କରିକି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରେ ଯାହା ଯାହା ମୁଁ ସବୁ ଆଡ଼୍ କରିଛି ଇନଗ୍ରେଡ଼ିଏଣ୍ଟ ସବୁ ଇଜିଲି ଆଭେଲେବୁଲ୍ ଅଛି। କେତେ ଡିଲିସିୟସ୍ ଦେଖାଯାଉଛି। ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିବ। ଦୁଇଟା ବାସି ରୁଟିରେ ଆମର କେତେ ସାରା ନାସ୍ତା ବନିଛି ଦେଖନ୍ତୁ। ଫ୍ୟାମିଲି ପାଇଁକା ପୁରା ପରଫେକ୍ଟ। ତେବେ ଚାଲନ୍ତୁ ଏବେ ୟାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ବାସି ରୁଟିରେ ଆମର କେତେ ସାରା ନାସ୍ତା ବନିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏ ଗୋଟେ ହେଲ୍ଦି ରେସିପି। ଏବେ ଆସନ୍ତୁ ତାକୁ ଏନ୍ଜୟ କରିବା। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମୋ ଷ୍ଟାଇଲରେ ଏଇ ରେସିପିକୁ ନିଶ୍ଚୟ ବନେଇବେ। ଯଦି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.